ଫେରିବେ କି ଦାମୋଦର ରାଉତ? ପାରାଦୀପ ବିଧାୟକ ତଥା ଦାମଙ୍କ ପୁଅ ସମ୍ବିତ ରାଉତରାୟ ଦେଇଥିବା ମନ୍ତବ୍ୟ ପରେ ଏମିତି ପ୍ରଶ୍ନ ଉଠିଛି। ସମ୍ବିତ କହିଛନ୍ତି, ତାଙ୍କ ବାପା ବିଜେପିରେ ଖୁସି ନାହାନ୍ତି। ଘର ବାହୁଡ଼ା ପ୍ରଶ୍ନର ଉତ୍ତରରେ ସମ୍ବିତ କହିଛନ୍ତି, ରାଜନୀତିରେ ସବୁ ସମ୍ଭବ। ବିଜେଡି ସୁପ୍ରିମୋ ଚାହିଁଲେ ଦାମବାବୁ ପୁଣି ଥରେ ବିଜେଡିକୁ ଫେରିବେ। ସମ୍ବିତଙ୍କ ମନ୍ତବ୍ୟ ପରେ ଭେଟେରାନ ଦାମୋଦର ରାଉତଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋରଦାର ହୋଇଛି।
ସିଏ ଜମା ଗୋଟେ ଡିସ୍ପୋଜେବଲ୍ ଆଇଟମ୍ ନୁହନ୍ତି। ଆରେ ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି, ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି।
ବିଜେଡିରୁ ବହିଷ୍କାର ପରେ ଦାମ ରାଉତଙ୍କୁ ସାହାରା ଦେଇଥିଲା ବିଜେପି। ନିର୍ବାଚନ ପୂର୍ବରୁ ସେ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ। ଏରସମା ବାଲିକୁଦାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ମିଳିଲାନି ଭୋଟରଙ୍କ ସମର୍ଥନ। ତୃତୀୟ ସ୍ଥାନରେ ରହିଥିଲେ ଦାମ ରାଉତ। ଫଳାଫଳ ପରେ ତାଙ୍କୁ ଚର୍ଚ୍ଚା ପରିଧିକୁ ଟାଣିଛନ୍ତି ପୁଅ ସମ୍ବିତ। ସେପଟେ ପୁଅଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। ପ୍ରଶ୍ନ କରିଛନ୍ତି, ବିଜେପିରେ ସନ୍ତୁଷ୍ଟ ନାହାନ୍ତି ବୋଲି ପୁଅ କେମିତି ତାଙ୍କ ମନ କଥା ଜାଣିଲେ?
ଆଉ ସମ୍ବିତ ରାଉତରାୟ ବିଜେଡ଼ି ବିଧାୟକ, ସିଏ କେମିତି ଜାଣିଲେ ମୁଁ ଖୁସି ନାହିଁ ବୋଲି? କିନ୍ତୁ ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଖୁସି ଅଛି ନାହିଁ ସେ କେମିତି ଜାଣିବେ? ମୁଁ ଯେଉଁ ଦଳରେ ଅଛି, ନିଷ୍ଠାର ସହିତ ସେ ଦଳରେ ଅଛି। ଆଉ ତାଙ୍କର ସୁପ୍ରିମୋ ଚାହିଁବେ, ତାଙ୍କୁ କ'ଣ କିଏ ଚାହିଁଥିଲା ଦଳରୁ ବହିଷ୍କାର କରିବା ପାଇଁ?
ନିର୍ବାଚନ ଫଳାଫଳ ପରେ ବାପାଙ୍କ ରାଜନୈତିକ ଭବିଷ୍ୟତ ସମ୍ବିତଙ୍କ ଟିପ୍ପଣୀ କ'ଣ ଇଙ୍ଗିତ କରୁଛି, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.